ଆମର ଶାନ୍ତି ଶୃଙ୍ଖଳିତ ଭାବେ ଆମେ ଧର୍ମଘଟକୁ ଓହ୍ଲେଇଛୁ ଏବଂ ଆମର ଯେଉଁ ବୈଠକ ଅଛି, ଶୃଙ୍ଖଳିତ ଭାବେ ବୈଠକ କରିବାର କାରଣ ହେଲା, ତୃତୀୟ ଦିନରେ ପହଞ୍ଚି ଆଜି ବୈଠକ କରିବାର କାରଣ ହେଲା ଯେ ସରକାର ଆମକୁ ପ୍ରତିଶ୍ରୁତି ଫଳରେ ପ୍ରତିଶ୍ରୁତି ଦେଲା ପରେ ଆମକୁ ଏକ ସ୍କିମ୍ ମାଧ୍ୟମରେ ଆକ୍ସିଡେଣ୍ଟାଲ ବେନିଫିଟଟାକୁ ଡିକ୍ଲେୟାର କରିଦେଲେ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। କିନ୍ତୁ ତାର କୌଣସି ବିଧିବିଧାନ ଆଜି ପର୍ଯ୍ୟନ୍ତ ଆମକୁ ଦେଲେ ନାହିଁ। 12/6/2023 ମସିହାରେ, 23 ମସିହା ଦିନଠାରୁ ପ୍ରଚାର ପ୍ରସାର ହେଇଗଲା। ସରକାର କହିଦେଲେ ଯେ ଆପଣମାନଙ୍କ ପାଇଁ ଆକ୍ସିଡେଣ୍ଟାଲ ବେନିଫିଟ୍ ଯାହା ଦିଆଯାଇଛି ଯେ କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଏବଂ ଗଭୀର ଆଘାତ ହେଲେ 80,000 ଟଙ୍କା, ଅଥର୍ବା ବା ପଙ୍ଗୁ ହେଲେ ତାକୁ 1.5 ଲକ୍ଷ ଟଙ୍କା ଦିଆଯିବ। ଏବଂ ସାଧାରଣ ଭାବେ ଡ୍ରାଇଭର ଘରେ ଯାଇକି ଘରେ କୌଣସି କାରଣବଶତଃ ଜ୍ୱର, ଥଣ୍ଡା, ମୁଣ୍ଡବଥା ଜ୍ୱରରେ ଯଦି ମୃତାହତ ହୁଏ, ତାହେଲେ 2 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି। ଆମେ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ, କାରଣ ଏ ବିଧି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନଥିଲା, ଡ୍ରାଇଭରମାନଙ୍କ ପାଇଁ ନଥିଲା। It is only meant for a driver. ଜଣେ ଡ୍ରାଇଭର ପାଇବା ପାଇଁ ହକ୍ ଅଛି, କିନ୍ତୁ କୌଣସି ବ୍ୟବସ୍ଥା ନଥିଲା। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଆଜି ସାରା ରାଜ୍ୟରେ ବିଭ୍ରାଟ ସୃଷ୍ଟି କରିବା ପାଇଁ, ସରକାରଙ୍କୁ ଭୁଆଁ ବୁଲାଇବା ପାଇଁ ବା ଆମମାନଙ୍କୁ ଭୁଆଁ ବୁଲାଇବା ପାଇଁ ସେ ନାନା ପ୍ରକାର ମନ୍ତବ୍ୟ ଦେଉଛନ୍ତି। 4 ଲକ୍ଷ ଟଙ୍କା ଆଗରୁ ଥିଲା, ଆଜି ଆମେ ଆଗରୁ କରିଦେଇଥିଲୁ। କିନ୍ତୁ ଆଜ୍ଞା, କୌଣସି ପ୍ରକାର ଡ୍ରାଇଭର ପାଇଁ, ଡ୍ରାଇଭରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ସରକାର କରିନଥିଲେ। ଡ୍ରାଇଭର ଏକତା ମହାମଞ୍ଚ ଆସିଲା ପରେ ସରକାର ସମ୍ମାନ ଦେଇଛନ୍ତି ଏବଂ ମାନ୍ୟତା ଦେଇଛନ୍ତି ଏବଂ ରାଜ୍ୟରେ ଅଗଣିତ ଡ୍ରାଇଭରମାନଙ୍କୁ ଦେଖିଛନ୍ତି ସରକାର। ତେଣୁ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ, ପ୍ରଶାସନକୁ ବି ମଧ୍ୟ ଧନ୍ୟବାଦ ଦେଉଛୁ। ଯେ ଆମର ଦାବି ହେଲା, ଆଜିର ବୈଠକର କାରଣ ହେଲା ଆମର ଏକ ଓଡ଼ିଶା ଡ୍ରାଇଭର କର୍ମଚାରୀ କଲ୍ୟାଣ ବୋର୍ଡ଼ ଗଠନ ପାଇଁ ସରକାର ଆମକୁ ଆଲୋଚନା କରିଥିଲେ ଆମ ସହିତ, କିନ୍ତୁ ଆଜି ପର୍ଯ୍ୟନ୍ତ ନକରି ତାକୁ ଗୋଟେ ସ୍କିମ୍ ମାଧ୍ୟମରେ ଆମକୁ ଭୁଆଁ ବୁଲେଇ ଦେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରିଛୁ ଯେ ଆମକୁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଯେଉଁ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ଆମର ବହୁବିଧ ସମସ୍ୟାକୁ, ଅଗଣିତ ଡ୍ରାଇଭର, ଲକ୍ଷ ଲକ୍ଷ ଲକ୍ଷାଧିକ ଡ୍ରାଇଭରମାନଙ୍କର ସବୁ ସମସ୍ୟାକୁ ଆମେ ବୋର୍ଡ଼ ମାଧ୍ୟମରେ ସମାଧାନ କରିବାର ବିଧି ବ୍ୟବସ୍ଥା କରିବୁ। ଏଇଥିପାଇଁ 30 ତାରିଖ ଯେହେତୁ ଆମକୁ ସମୟ ଦେଲେ, ସମୟ ମାଗିଲେ 30 ତାରିଖ ଭିତରେ ଆମେ କରିବୁ। ଆମକୁ ବାରମ୍ବାର ଦେଉଥିବା ଯୋଗୁଁ, ସମୟ ତାରିଖ ଗଡ଼େଇ ଗଡ଼େଇ ଦେଉଥିବା ଯୋଗୁଁ ଆମେ ବାଧ୍ୟ ହେଲୁ ଯେ ଯେଉଁ 30 ତାରିଖ ଭିତରେ ଆପଣ କହୁଛନ୍ତି, ଆମେ ଆମକୁ 12 ତାରିଖ, 12, 14 ତାରିଖ ଦେଲେ, 22 ତାରିଖ ଦେଲେ, 30 ତାରିଖ ଦେଲେ, ଆମେ ଆମର ପଳେଇ ଯାଉଥିଲୁ। କିନ୍ତୁ ଏବେ ଆମେ ଯାଇନାହୁଁ। ସରକାରଙ୍କୁ କହିଲେ ଆମେ ଯାଉନାହୁଁ। ଆମେ ଆପଣଙ୍କର ଲୋୟର PMG ବିଧାନସଭା ସମ୍ମୁଖରେ ଆମେ ଆପଣମାନଙ୍କୁ ଧାରଣାରତ ବା ଶାନ୍ତି ଶୃଙ୍ଖଳିତ ଭାବେ ଆମେ ବୈଠକ ବସୁଛୁ। ଯେ ପର୍ଯ୍ୟନ୍ତ ଆମ ପାଇଁ କଲ୍ୟାଣ ବୋର୍ଡ଼ ଗଠନ ନ କରାହେଇଛି, ଆମେ 30 ତାରିଖ ପର୍ଯ୍ୟନ୍ତ ରହିବୁ। ଯଦି 30 ତାରିଖ ଭିତରେ କଲ୍ୟାଣ ବୋର୍ଡ଼ ଗଠନ ନ କରାଯାଏ, ତାହେଲେ 30 ତାରିଖ ପରେ ଡ୍ରାଇଭର ଏକତା ମହାମଞ୍ଚ ତାର ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେବ, ଯେଉଁ ପଦକ୍ଷେପ କି କେହି ଜାଣିନଥିବେ, ନା ସରକାରଙ୍କ ପାଖରେ ଥିବ କିଛି ସୂଚନା, ନା ପ୍ରଶାସନ ପାଖରେ ଥିବ କିଛି ସୂଚନା। ତେଣୁ ସେଇ ଅନୁସାରେ ଯେମିତି 15 ମାର୍ଚ୍ଚ 2023ରେ ଯାହା ଯେମିତି ଘଟଣା ଘଟେଇ ଦିଆଯାଇଥିଲା, ତାଠାରୁ ଆହୁରି ତୀବ୍ରତର ହେବ ବୋଲି ଆମେ ଆଶା କରୁଛୁ।